ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 13/10/2024 ରବିବାର, ଆଶ୍ୱିନ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 44 ମିନିଟ୍ 16 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 21 ମିନିଟ୍ 33 ସେକେଣ୍ଡ ରହିଛି। କନ୍ୟା 28 ଦିନ ଅଛି। ଦଶମୀ 9.0 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 9 ଘଣ୍ଟା 20 ପର୍ଯ୍ୟନ୍ତ ଭୋଗ ରହୁଛି। ଏକାଦଶୀ ମଧ୍ୟ ଆସିଯାଉଛି 9ଟା 20 ପରେ। ଧନିଷ୍ଠା ନକ୍ଷତ୍ର 54.51 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ମକର ଚନ୍ଦ୍ର 26.55 ଲିତା ପର୍ଯ୍ୟନ୍ତ ରହିଛି। ଦିବା 4ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ମୀନ ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ମଧ୍ୟ ଘାତ ବାର ରହିଛି। ଦିବା 10 ଘଣ୍ଟା 6 ମିନିଟ୍ ଗତେ ଏବଂ 1 ଘଣ୍ଟା 0 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। 12 ବେଳା ଦିନର ମାହେନ୍ଦ୍ର ସମୟ ରହିଛି 4 ଘଣ୍ଟା 9 ମିନିଟ୍ ଗତେ ଏବଂ 4 ଘଣ୍ଟା 57 ମିନିଟ୍ ମଧ୍ୟରେ ଦିନର ମାହେନ୍ଦ୍ର ବେଳା ରହିଛି। ଶରଣ ପଞ୍ଚକ ଦୋଷ ମଧ୍ୟ ରହିଛି। ତୃଣ କାଷ୍ଠ ଛେଦନ ନିଷେଧ। ମେଷ ରାଶି କ୍ଷେତ୍ରରେ ଆଜି ଆପଣଙ୍କର ଦିନଟି ପିଲାମାନଙ୍କ କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ, ଉଚ୍ଚତର ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ଅଗ୍ରଗତିର ପନ୍ଥା ମଧ୍ୟ ଅବଲମ୍ବନ କରିବେ। ନୂତନ ବିଦ୍ୟା ପ୍ରଯୁକ୍ତି କିମ୍ବା କମ୍ପ୍ୟୁଟର କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମାନସିକ ଅଗ୍ରସର ରହିବେ, ମନ ଫ୍ରି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ମଧ୍ୟ ଦୂର ହେବାର ଜଣାଯାଏ। ଖାଦ୍ୟପେୟରେ ମଧ୍ୟ ସୁଷମତା ରହିଛି। ସକାଳୁ ଈଶ୍ୱରଙ୍କ ଦର୍ଶନରେ ମଧ୍ୟ ଶାନ୍ତି ଲାଭ କରିପାରିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେବ। ଗୃହ ପାଇଁ ନୂତନ ଦ୍ରବ୍ୟ ମଧ୍ୟ କ୍ରୟ କରିବାର ଜଣାଯାଏ। ଦିନଟି ଖୁସି ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଦୂରଯାତ୍ରା ସଫଳତା ଲାଭ କରିବେ। ମନ ସ୍ଥିର ଶାନ୍ତ ସ୍ୱଭାବ ଭାବରେ ଅତିବାହିତ ହେବ। ଶତ୍ରୁ ମିତ୍ର ଭାବପୂର୍ଣ୍ଣ ଆଜି ଦିନଟି ରହିବେ। ଚାକିରି କ୍ଷେତ୍ରରେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବାର ଜଣାଯାଏ। ପାରିବାରିକ କ୍ଷେତ୍ରରେ ହେଉ କିମ୍ବା କୌଣସି ଯାନବାହନ କ୍ରୟ କ୍ଷେତ୍ରରେ ହେଉ ମଧ୍ୟ ଦିନଟି ଶୁଭଦାୟକ ରହିଛି। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ତାଳମେଳ ଦେଇ କାର୍ଯ୍ୟ କରିବେ। ଶାସନ ପ୍ରଶାସନ କ୍ଷେତ୍ରରେ ବା ରାଜନୀତି କ୍ଷେତ୍ରରେ ମଧ୍ୟ ମାନସିକ ଭାର ବୃଦ୍ଧି ଘଟିପାରେ। କାର୍ଯ୍ୟରେ ଧୈର୍ଯ୍ୟବାନ ରହିବାର ଆବଶ୍ୟକ ରହିଛି। ଆଗକୁ ବଢ଼ିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବାର ଜଣାଯାଏ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 9। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ମଧ୍ୟ ଆଜି ଅବସ୍ଥାନ କରୁଛନ୍ତି। କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଭାଗ୍ୟ ବୃଦ୍ଧି ଯୋଗମାନ ରହିଛି। କର୍ମରେ ସଫଳତା, ପାରିବାରିକ ସ୍ନେହ ପ୍ରେମ ଭାବରେ ମଧ୍ୟ ଦିନଟି ଅତିବାହିତ ହେବ। ସାଙ୍ଗସାଥି ଯୋଗମାନ ରହିଛି। ଦିନଟି ମିତ୍ର ଭାବପୂର୍ଣ୍ଣ ରହିବ। ଭୋଜି ଭାତରେ ମଧ୍ୟ ମଗ୍ନ ରହିପାରନ୍ତି। ମାନ ସମ୍ମାନ, ଯଶ ମାନ ଗୌରବ କ୍ଷେତ୍ରରେ ବୃଦ୍ଧି ଘଟିବାର ଜଣାଯାଏ। ସୁନାମ ଅର୍ଜନ କରିବେ। ଆଜିର ଦିନରେ ଦୃଢ଼ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦିନଟି ଭୁଲ ଥିଲେ ମଧ୍ୟ ତା ସୁଧାରିବାର ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ବୁଝାମଣା ଉତ୍ତମତା ରହିବ। କୌଣସି କାର୍ଯ୍ୟରେ ମଧ୍ୟ ଆଲୋଚନା ସଫଳତା ଅର୍ଜନ କରିବେ। କର୍ମ ତତ୍ପରତା ରହିଛି। କାର୍ଯ୍ୟରେ ପିଲାମାନଙ୍କୁ ଉତ୍ସାହ କରିବାର ଜଣାଯାଏ। ବଡ଼ ଧରଣର କାର୍ଯ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହେବ। ଧାର୍ମିକ ଭାବନାପୂର୍ଣ୍ଣ ରହିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭର ଦିନ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ଅଗ୍ରଗତିର ଯୋଗମାନ ଜଣାଯାଏ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ ତଥା ମିତ୍ର ଭାବପୂର୍ଣ୍ଣ ଦିନଟି ରହିବ। ଯାନବାହନ ଯାତାୟାତ କ୍ଷେତ୍ରରେ ସଫଳ ରହିଛି। ନୂତନ ଯାନ କ୍ରୟ କରିବାର ଯୋଜନା ମଧ୍ୟ କରିପାରନ୍ତି। କାହାକୁ ସାହାଯ୍ୟ ସହଯୋଗ କରି ଆପଣ ଆଜି ଖୁସି ରହିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଦେବ ଦର୍ଶନ ମାନଯୋଗ ଜଣାଯାଏ। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ସାହିତ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କ୍ଷେତ୍ରରେ ଆପଣଙ୍କର ଶରୀର ଅସୁସ୍ଥତା ଅନୁଭବ କରାଯାଇପାରେ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଶାନ୍ତି। ସକାଳର ପ୍ରାୟ ମର୍ଣ୍ଣିଂ ୱାର୍କ, ଟିଫିନରେ ବିଳମ୍ବତା ଯୋଗ ଅସହଯୋଗମାନ ଦିନଟି ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ପରିଚାଳନାଗତ ତ୍ରୁଟି ଅନୁମାନ କରାଯାଏ। ମାନସିକ ଅସ୍ଥିର ମନର ଭାବ ଦିନଟି ଶାନ୍ତ, ସରଳ ବା କୋମଳ ରଖନ୍ତୁ। ନିଜର ଭାଗ୍ୟ ନିଜେ ହାତରେ ଗଢ଼ିବାର ରହିଛି। ସୁଖ ସମୃଦ୍ଧି ପାଇଁ ମଧ୍ୟ ଚେଷ୍ଟା ଜାରି କରନ୍ତୁ। ଜଣେ ଦକ୍ଷ ସମାଜସେବୀ ଭାବରେ ପ୍ରତିଷ୍ଠାବାନ ରହିବେ। ନୂତନ ଗୃହକରଣ ଦ୍ରବ୍ୟ ମଧ୍ୟ କ୍ରୟ କରିବା ପାଇଁ ମନ ଚଳଚଞ୍ଚଳ ରହିବ। ବ୍ୟୟବହୁଳ ଦିନଟି ରହିଛି। ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଇପାରେ। ଅର୍ଥ ପାଇଁ କାହାକୁ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିପାରନ୍ତି। ମହିଳାମାନେ ଘରୋଇ କମ୍ପାନୀ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ମାନସିକ କ୍ଷେତ୍ରରେ ସମନ୍ୱୟ ରକ୍ଷା କରି ଚାଲନ୍ତୁ। ଯାନବାହନ, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। ଛୋଟ ପିଲାମାନେ ଯଦି କୌଣସି ଯାନ ଚଲାଉଥାନ୍ତି, ତାହେଲେ ମଧ୍ୟ ସାବଧାନତା ରୁହନ୍ତୁ। ମହିଳାମାନେ ପରିବାର ଶାନ୍ତ ବାତାବରଣ ଦେଇ ଦିନଟି ଗତି କରିବେ। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରୁହନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆଜିର ଦିନରେ ଆପଣଙ୍କର ଧାର୍ମିକ ବନ୍ଧୁପ୍ରେମୀ ଭାବରେ ଅତିବାହିତ ହେବାର ଜଣାଯାଏ। ବିଦ୍ୱାନ ରହିବେ, ଆୟୁଷ୍ମାନ ଯଶସ୍ୱୀ ମଧ୍ୟ ହେବେ। ଲୋକପ୍ରିୟତା ଅର୍ଜନ କରିବେ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ସରକାରଙ୍କ ଅର୍ଥ ମଧ୍ୟ ପ୍ରାପ୍ତି କ୍ଷେତ୍ରରେ ଆପଣ ସନ୍ତୁଷ୍ଟ ଲାଭ ଦିନଟି ରହିଛି। ଚିତ୍ତ ପ୍ରସନ୍ନ ରହିବ, ସୁସ୍ଥ ରହିବେ। ଦୟାଳୁ ସ୍ୱଭାବ ପୂର୍ଣ୍ଣ ମଧ୍ୟ ରହିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭର ପରିମାଣ ବୃଦ୍ଧି ଘଟିବ। ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ଭୋଗ ବିଳାସରେ ମଧ୍ୟ ଖାଦ୍ୟପେୟରେ ଉତ୍ତମତା ରହିଛି। ଦିନଟି ସୁଖ ସମୃଦ୍ଧି ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ସ୍ନେହପୂର୍ଣ୍ଣ ଭାବ ଦିନ ରହିଛି। ନୂତନ ଉଦ୍ୟୋଗ ପାଇଁ ମଧ୍ୟ ଚିନ୍ତା ପ୍ରକଟ କରିପାରନ୍ତି। ସମାଜ ସେବାରେ ନିୟୋଜିତ ହେବେ। ଦେବ ଦର୍ଶନ ମାନରେ ଯୋଗ ରହିଛି। ପଦ ମର୍ଯ୍ୟାଦା ଲାଭ ଯୋଗମାନ ଅଛି। ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରି ଖୁସି ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଂଶଧନ ମଧ୍ୟ ବୃଦ୍ଧି ଘଟିବ। ବିଭିନ୍ନ ଦିଗରୁ ଆପଣଙ୍କର ଅର୍ଥ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ମହିଳାମାନେ ଦିନଟିରେ ଖୁସି ଅନୁଭବ କରିବେ। ବୟସ୍କ ଲୋକଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ଯୋଜନା ଫଳପ୍ରଦ ହେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଦିନଟି ଆଗଭର ରହିଛି। ନାଟ୍ୟ ଜଗତରେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ଜଣାଯାଏ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଦିନଟି ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିଛି। ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଅଗ୍ରସର ହେବାର ଜଣାଯାଏ। କୌଣସି ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପାଦନ ହେବ। ବହୁ ଦିନର ବାକିଆ ପ୍ରାପ୍ୟ ମଧ୍ୟ ଆପଣଙ୍କ ହସ୍ତଗତ ହୋଇପାରେ। ଦିନଟି ଶୁଭ ଖବର ମିଳିବ। ନୂତନ ବସ୍ତ୍ର ପରିଧାନ କରି ମଧ୍ୟ ଖୁସି ରହିପାରନ୍ତି। ଯାନିଯାତ୍ରା, ମେଳା ଉତ୍ସବରେ ମଧ୍ୟ ଯୋଗଦାନ ଦେବାର ଦିନ ରହିଛି। ପୁରାତନ ସାଙ୍ଗଙ୍କ ସହିତ ମିଳନ ହୋଇପାରେ। ପାରିବାରିକ ବୁଝାମଣା ମଧ୍ୟ ଉତ୍ତମତା ରହିଛି। ଗମନାଗମନ କିମ୍ବା ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ପରିଶ୍ରମ ତୁଳନାରେ ମଧ୍ୟ ଧନ ପ୍ରାପ୍ତି ଅଧିକ ହୋଇପାରେ। ଗୃହ ଶୁଭାରମ୍ଭ ତଥା ମାଙ୍ଗଲ୍ୟ କର୍ମରେ ମଧ୍ୟ ଆଗଭର ରହିବେ। ଶତ୍ରୁ ନିହତ ଯୋଗମାନ ଅଛି। ଦାମ୍ପତ୍ୟ ଜୀବନରେ ଆନନ୍ଦ ରହିଛି। ଅସୁସ୍ଥତା ଅନୁଭବ କରୁଥିଲେ ମଧ୍ୟ ସୁଧାର ଆସିବାର ଜଣାଯାଏ। ଭାଗ୍ୟର ସାହାଯ୍ୟ ସହଯୋଗମାନ ରହିଛି। ସଠିକ୍ ମାର୍ଗରେ ଆପଣଙ୍କର ଆଜି ବ୍ୟୟବରାଦ ଦିନ ରହିଛି। ଅର୍ଥ ଲଗାଣ ସଂସ୍ଥାରେ ମଧ୍ୟ ଲାଭ ଯୋଗମାନ ରହିଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କଳାକାରମାନେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ରହିଛି। ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତି ଯୋଗମାନ ଅଛି। ମହିଳାମାନେ ସ୍ୱାବଲମ୍ବୀ ରହିବେ, ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ଆଜିର ଦିନରେ ବୃଦ୍ଧି ଘଟିବ। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନଜୀଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ରହିଛି। ରବି ମଧ୍ୟ ଅବସ୍ଥାନ କରୁଛନ୍ତି। ଆପଣଙ୍କର ଆଜି ଈଶ୍ୱର ବିଶ୍ୱାସ ଭାବପୂର୍ଣ୍ଣ ଦିନ ରହିବ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ସହଜ ସରଳ ଭାବରେ ସମ୍ପାଦନ କରିବାର ଜଣାଯାଏ। ସୁଚିନ୍ତିତ ମତାମତ ମଧ୍ୟ ଆପଣଙ୍କୁ ଆଗଭର କରାଇବ। ନିଜର କାର୍ଯ୍ୟରେ ମଧ୍ୟ ଅନ୍ୟକୁ ସାମିଲ କରିପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ପ୍ରିୟଜନମାନଙ୍କ ସହ ମିଳାମିଶାପୂର୍ଣ୍ଣ ଦିନଟି ରହିଛି। କର୍ମମୟ ଜୀବନରେ ମଧ୍ୟ ସଫଳତା ଲାଭ କରିବେ।
ମହିଳାମାନେ ଚାକିରି କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆଗଭର ରହିବେ। ଧର୍ମ ଯଶ ଖ୍ୟାତି ମଧ୍ୟ ଆପଣଙ୍କର ବୃଦ୍ଧି ଘଟିବ। 5 ଜଣଙ୍କ ମଧ୍ୟରେ ଆପଣଙ୍କର ସୁଖ୍ୟାତି ଦିନଟି ରହିଛି। ମିତ୍ର ସାଙ୍ଗସାଥିଙ୍କ ସହିତ ଯୋଗାଯୋଗ, କୌଣସି ଫୋନରେ ମଧ୍ୟ ଦୂରରେ ଥିବା ସାଙ୍ଗଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ କଥା ହେଇ କାଟିପାରନ୍ତି। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଆର୍ଥିକ ଅଭିବୃଦ୍ଧି ରହିଛି। କଳା କ୍ଷେତ୍ରରେ ମଧ୍ୟ ନୂତନ କ୍ଷେତ୍ର ପ୍ରସ୍ତୁତି ପାଇଁ ଯୋଜନା ଆରମ୍ଭ କରିବେ, ସୁନାମ ଅର୍ଜନ କରିବେ। ଗୃହର ଲକ୍ଷ୍ମୀମାନେ କାର୍ଯ୍ୟରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ନିଜର କର୍ତ୍ତବ୍ୟ ପଥରେ ମଧ୍ୟ ଆଗଭର ହେବାର ଜଣାଯାଏ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦିନଟି ଆଜି ଅପ୍ରିୟତା ଭାବ ସୃଷ୍ଟି ହେବାର ଜଣାଯାଏ। ସାବଧାନତା ରୁହନ୍ତୁ। କୌଣସି ଏକ ବିଷୟ ନେଇ ମଧ୍ୟ ମନ ଅଶାନ୍ତି ରହିପାରେ। ଖାଦ୍ୟପେୟ ହେଉ କିମ୍ବା ଯାନବାହନ କ୍ଷେତ୍ର ହେଉ, କିଛି ଅସୁବିଧା ମାନ ଦିନଟି ରହିଛି। ନିଜ ପାଇଁ କାର୍ଯ୍ୟ କରିବାର ଦିନଟି ଅଛି। ମହତ୍ତ୍ୱପୂର୍ଣ୍ଣ ସମାଚାର ମଧ୍ୟ ଆପଣଙ୍କୁ ମିଳିପାରେ। ମାନ ସମ୍ମାନରେ ମଧ୍ୟ ଆଞ୍ଚ ଆସିପାରେ। ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ ସହଯୋଗ ଆପଣ ଆଜି ଲୋଡ଼ିପାରନ୍ତି। ଗୃହରେ ଶାନ୍ତି ରକ୍ଷା କରନ୍ତୁ। ମନର ଇଚ୍ଛା ପୂର୍ଣ୍ଣ ପାଇଁ ଚେଷ୍ଟା ଜାରି ରଖନ୍ତୁ। ଆଜିର ଦିନରେ ମହିଳାମାନେ କାହାରି କଥା ଆଲୋଚନା କରି ଅସୁବିଧାରେ ପଡ଼ିବାର ଦିନ ରହିଛି। ସଙ୍ଗୀତକାର, ନାଟ୍ୟକାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆସିବ। ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ କର୍ମୀଙ୍କର ସାମାନ୍ୟ ଅସୁବିଧା ଦେଖାଦେଇପାରେ। କାର୍ଯ୍ୟର ଭାର ବୃଦ୍ଧି ଘଟିପାରେ। ଅଫିସରେ କାର୍ଯ୍ୟରତ କର୍ମୀମାନେ ମଧ୍ୟ କାର୍ଯ୍ୟର ଭାର ଅସ୍ଥିରତା ରହିଛି। ବାହାରକୁ ଯିବା ଆସିବା ମଧ୍ୟ ଯୋଗମାନ ଜଣାଯାଏ। କୃଷି ତଥା ଗୋ ସମ୍ପଦର କ୍ଷେତ୍ରରେ ବିକାଶ ହେବ। କବି, ସାହିତ୍ୟ ଲେଖକ ଜଗତରେ ମଧ୍ୟ ନୂତନ ଲେଖା ତଥା ଆବୃତ୍ତି କ୍ଷେତ୍ରରେ ମଧ୍ୟ ଚେଷ୍ଟା ଜାରି ରଖିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ସାହସ ସଞ୍ଚୟ କରି ବିପଦର ମୁକାବିଲା କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ଦିନଟି ଆପଣଙ୍କର ସଫଳମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଖୁସି ଆସିବ। ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ଦିନଟି ହୋଇପାରେ। କର୍ମ ଚଞ୍ଚଳତା ରହିବ, କୀର୍ତ୍ତିବାନ ରହିବେ, ଖୁସି ହେବେ। ଧନଯୁକ୍ତ ହେବାର ସୁଯୋଗ ମଧ୍ୟ ଆସିବ। ବିତର୍କ କ୍ଷେତ୍ରରେ ମଧ୍ୟ ଆପଣ ଓହରିଯିବେ। ମଧୁର କଥାରେ ମଧ୍ୟ ଆପ୍ୟାୟିତ ହେବାର ଦିନଟି ଜଣାଯାଏ। ସତ୍କର୍ମରେ ନିଜକୁ ନିୟୋଜିତ କରିପାରନ୍ତି। ବିଭିନ୍ନ ଦିଗରୁ ମଧ୍ୟ ଆପଣଙ୍କର ଧନ ହସ୍ତଗତ ହେବ। ବ୍ୟବସାୟ କ୍ଷେତ୍ରରେ ଲାଭପ୍ରଦ ରହିଛି। ବିବାଦୀୟ ପରିସ୍ଥିତିରେ ମଧ୍ୟ ମୁକାବିଲା କରିବାରେ ଆଜି ଆପଣ ସଫଳ ରହିବେ। ପଡ଼ୋଶୀଙ୍କ ତଥା ଆତ୍ମୀୟ ସ୍ୱଜନଙ୍କ ଆକର୍ଷଣ ମଧ୍ୟ ଆପଣ ହୋଇପାରନ୍ତି। ଦୁଃଖୀ ରଙ୍କୀକୁ ଦାନ କରି ସନ୍ତୁଷ୍ଟତା ଲାଭ କରିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣାର ଦିନ ରହିଛି। ବାହାରକୁ ଗସ୍ତ ମଧ୍ୟ ସଫଳ ହେବ। କର୍ମକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବ। ରୁଚିକର ଭୋଜନରେ ମଧ୍ୟ ଆପଣ ଆଜି ସନ୍ତୁଷ୍ଟତା ଲାଭ କରିବେ। ମହିଳାମାନେ ନିଜର ସାଙ୍ଗସାଥି ତଥା ବନ୍ଧୁଙ୍କର ସହିତ ମିଳାମିଶା କରି କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଜଣାଯାଏ। ବିଦ୍ୟାର୍ଥୀମାନେ ଲିଖିତ ପରୀକ୍ଷା ପାଇଁ ତତ୍ପରତା ବୃଦ୍ଧି ଘଟିବ। ଲୋକ ପ୍ରଶଂସା, ସମ୍ମାନ ଇତ୍ୟାଦି ଯୋଗମାନ ଆଜି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦିନଟି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସିବ। ମାନସିକ ଶାନ୍ତି ମିଳିବ। କର୍ମ ଚଞ୍ଚଳତା ବୃଦ୍ଧି ଘଟିବ। ଧୈର୍ଯ୍ୟବାନ ରହିବେ। ପରର ସେବା କରି ଆଜିର ଦିନରେ ଆପଣ ଖୁସି ଅନୁଭବ କରିପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ପତି ପତ୍ନୀଙ୍କର ମଧ୍ୟରେ ଉତ୍ତମ ବୁଝାମଣା ରହିଛି। ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବପୂର୍ଣ୍ଣ ଦିନଟି ରହିବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବ୍ୟବସାୟ ବାଣିଜ୍ୟରେ ପ୍ରସିଦ୍ଧି ଲାଭ କରିବେ। ଜଳ ସଙ୍କଟ ଦୂର କରିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବାର ଜଣାଯାଏ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ଘଟିବ। କଳା କ୍ଷେତ୍ରରେ, ସଂସ୍କୃତ ନାଟ୍ୟକାର ଜୀବନରେ ମଧ୍ୟ, ଟିଭି ସିରିଏଲ କ୍ଷେତ୍ରରେ ମଧ୍ୟ କଳାକାରମାନେ ଆଗଭର ହେବାର ଜଣାଯାଏ। ନିଜର ବୁଦ୍ଧି ବଳରେ ମଧ୍ୟ କଷ୍ଟକର କାର୍ଯ୍ୟ ହେଲେ ମଧ୍ୟ ସହଜରେ ଆପଣଙ୍କର ଆଜି ସମାଧାନ କରିବାର ଯୋଗ ରହିଛି। କର୍ମମୟ ଜୀବନରେ ମଧ୍ୟ କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ଠିକ୍ ରହିବ। ଆଗଭର ହେବେ। କୌଣସି ବିଷୟ ଆଲୋଚନା ମଧ୍ୟ ସଫଳତା ରହିଛି। ବିଦ୍ୟାର୍ଥୀମାନେ IT sector ବା କମ୍ପ୍ୟୁଟର ଆଦି କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ।
ଗମନାଗମନ, ଯାନବାହନ କ୍ଷେତ୍ରରେ ଆଦି ସଫଳତା ଯୋଗମାନ ରହିଛି। ଧନୁ ରାଶିର ଶୁଭ ରଙ୍ଗ କମଳା ହଳଦୀ, ସୁସଂଖ୍ୟା 3, 5, 6। ମକର ରାଶି କ୍ଷେତ୍ରରେ ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି ରହିଛି, ଶ୍ରୀ ଚନ୍ଦ୍ର ଯୋଗ ରହିଛି, କାର୍ଯ୍ୟରେ ଶୁଭ ଯୋଗମାନ ରହିଛି। ପରିସ୍ଥିତିରେ ସୁଧାର ଆସିବ, ମନ ମଧ୍ୟ ଭଲ ରହିବ। କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ନୂତନ ବନ୍ଧୁ ଯୋଗମାନ ମଧ୍ୟ ସୃଷ୍ଟି ହୋଇପାରେ। ଧନ ଆସିବ, ପରିବାର ସହିତ ଦିନଟି ଉତ୍ତମତା ଭାବରେ କଟିବ। ମନର ଇଚ୍ଛା ପୂରଣ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବେ। ସଫଳତା ହେବାର ମଧ୍ୟ ଯୋଗମାନ ରହିଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟରତ ଥିଲେ ମଧ୍ୟ ସୁନାମ ରହିଛି, ଆଗକୁ ବଢ଼ିବେ। ଲୋକ ସମ୍ପର୍କ ଆପଣଙ୍କର ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ସାଙ୍ଗସାଥି ମହଲରେ ମଧ୍ୟ କିଛି ସମୟ ବିତାଇବାର ଜଣାଯାଏ। ବିବାଦୀୟ ପରିସ୍ଥିତିରେ ଥିଲେ ମଧ୍ୟ ଆପଣଙ୍କର ଆଜି ଶୁଭମୟ ଯୋଗମାନ ସୁଧାରି ଆସିବ। ଆନୁଷ୍ଠାନିକ କାର୍ଯ୍ୟରେ ସାହାଯ୍ୟ ସହଯୋଗମାନ ରହିଛି। ନୂତନ ବ୍ୟବସାୟ ଆରମ୍ଭ କରିବାର ଥିଲେ ମଧ୍ୟ ତାହା ସଫଳତା ଅର୍ଜନ କରିବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ବାପ ପୁଅଙ୍କ ମଧ୍ୟରେ ସୁସମ୍ପର୍କମାନ ଜଣାଯାଏ। କୌଣସି ସୋଲ୍ ଟ୍ରେଡ଼ିଂ ବିଜନେସ୍ କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ବଡ଼ ପରଦା ସିରିଏଲ କିମ୍ବା ମିଡ଼ିଆ କାର୍ଯ୍ୟରତ କର୍ମଚାରୀମାନେ, କଳାକାରମାନେ ମଧ୍ୟ ଖୁସିରେ ଦିନଟି ଅତିବାହିତ କରିବେ। ବସ୍, ଟ୍ରେନ୍ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ଦିନର ଦ୍ୱିତୀୟ ଭାଗରେ କୌଣସି ଭ୍ରମଣ ଯୋଗମାନ ଜଣାଯାଏ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରିବାର ଦିନ ରହିଛି। କଫି, ଟି ଷ୍ଟଲ୍ କିମ୍ବା କୌଣସି ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ କିଛି ସମୟ ଅତିବାହିତ କରିବାର ଦିନଟି ରହିଛି। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ପ୍ରେମୀ ଭାବ ରହିବ। ଗୃହର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଆପଣ ଆଜି ବହନ କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। ମକର ରାଶିର ଶୁଭ ରଙ୍ଗ କଳା ଓ ନୀଳ, ଶୁଭ ସଂଖ୍ୟା 6, 8, 9। ଆଜିର ଦିନରେ ପଶୁ ପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। କୁମ୍ଭ ରାଶି କ୍ଷେତ୍ରରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। ଆପଣଙ୍କର ଦିନଟି ଖର୍ଚ୍ଚର ଦିନ ଜଣାଯାଏ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ନିଅଣ୍ଟିଆ ଭାବ ଦେଖାଦିବାର ଅଛି। ପିଲାମାନଙ୍କର ଆବଶ୍ୟକୀୟ ଦ୍ରବ୍ୟ ମଧ୍ୟ କ୍ରୟ କରିପାରନ୍ତି। ବୁଲାବୁଲି, ଗାଡ଼ି ମଟର କ୍ଷେତ୍ରରେ ମଧ୍ୟ କିଛି ବ୍ୟବହୃତ ହୋଇପାରେ। ପିଲାମାନଙ୍କର ଡ୍ରେସ୍ ପୋଷାକ ବାବଦରେ ମଧ୍ୟ କ୍ରୟ କରିପାରନ୍ତି। ଦିନଟି ଖର୍ଚ୍ଚର ଦିନ ରହିଛି। ବିଦ୍ୟା ବୃଦ୍ଧି ଅର୍ଜନ କ୍ଷେତ୍ରରେ ମଧ୍ୟ ବାହାରକୁ ଯିବାର ଯୋଜନା। ମହିଳାମାନେ ଧର୍ମ ପରାୟଣ ରହିବେ। ପ୍ରାୟତଃ ଆଜିର ଦିନରେ ଖାଦ୍ୟପେୟ କ୍ଷେତ୍ରରେ ଉତ୍ତମତା ମଧ୍ୟ ଜଣାଯାଏ। ଦେବ ଦର୍ଶନରେ ମଧ୍ୟ ଶୁଭ ଯୋଗମାନ ରହିଛି। କର୍ମକ୍ଷେତ୍ରରେ ଆଗଭର ହେବେ। ଗୃହର ମୁଖ୍ୟ ସ୍ରୋତରେ ମହିଳାମାନେ ସାମିଲ ରହିବେ। ସୁପରାମର୍ଶ ମଧ୍ୟ ଆପଣଙ୍କର ଆଜି ଆଗଭର କରାଇବ। ସଫଳତା ହାସଲ କରିବେ। ସାମାଜିକ ସ୍ତରରେ ସମ୍ମାନ ଲାଭ ଯୋଗ ରହିଛି। କଳା, ସାହିତ୍ୟ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଦିନଟି ଶରୀର ସୁସ୍ଥ ରହିବ। ମାନସିକ କ୍ଷେତ୍ରରେ ମଧ୍ୟ ସଚେତନ ରହିବେ। କାର୍ଯ୍ୟରତ କର୍ମଚାରୀମାନଙ୍କ ପାଇଁ ଆଜି ଦିନଟି ଖୁସିର ଦିନ ରହିଛି। ବେପାର ବାଣିଜ୍ୟ ପାଇଁ ଦିନଟି ଶୁଭଦାୟକ ରହିବ। ବିଶ୍ୱାସର ସହିତ ମଧ୍ୟ ଆପଣ ଆଜି କାର୍ଯ୍ୟ କରିବେ। କୃଷି ତଥା ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଲାଭବାନ ହେବେ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପ୍ରତି ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ କରିବାର ଜଣାଯାଏ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି କ୍ଷେତ୍ରରେ ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି। ସମାଜ ସେବାରେ ଜନସାଧାରଣଙ୍କର ଲୋକପ୍ରିୟ ଅର୍ଜନ କରିବେ। ଶାନ୍ତ ବାତାବରଣ ଦେଇ ଗତି କରିବେ। ମନରେ ଥିବା ଦ୍ୱନ୍ଦ୍ୱ ମଧ୍ୟ ଆପଣଙ୍କର ଦୂର ହେବ। ପତି ପତ୍ନୀଙ୍କ ମଧ୍ୟରେ ସାହାଯ୍ୟ ସହଯୋଗ ରହିଛି। କୌଣସି ବିଷୟରେ ଆଲୋଚନା ମଧ୍ୟ ଆପଣଙ୍କର ଫଳପ୍ରଦ ହେବ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ ପ୍ରେମ ଭାବ ରହିଛି। କୌଣସି କ୍ଷେତ୍ରକୁ ଗ୍ରସ୍ତ ମଧ୍ୟ ସଫଳତା ଅର୍ଜନ କରିବେ। ସୁସମ୍ପର୍କ ସ୍ଥାପନ କ୍ଷେତ୍ରରେ ମଧ୍ୟ ଆପଣ ଆଗଭର ରହିବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲୋକପ୍ରିୟତା ବୃଦ୍ଧି ଘଟିବ। ସମାଜସେବା, ରାଜନୀତି କ୍ଷେତ୍ରରେ କର୍ମୀଙ୍କର ସାହାଯ୍ୟ ସହଯୋଗ ମାନ ରହିଛି। ବୁଝାମଣା ତାଳମେଳ ମଧ୍ୟ ଠିକ୍ ରହିବ। କର୍ମ ଚଞ୍ଚଳତା ରହିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଅଗ୍ରଗତିର ଦିନ ରହିଛି। ଚାକିରି ବା ବ୍ୟବସାୟ କରୁଥିଲେ ସମସ୍ତଙ୍କର ପ୍ରିୟ ପାତ୍ର ହେବାର ଦିନ ଜଣାଯାଏ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଆପଣ ଆଜି ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ଲାଭାଂଶ ମଧ୍ୟ ବେପାର ବାଣିଜ୍ୟରେ ବୃଦ୍ଧି ରହିଛି। ଗୃହିଣୀମାନେ ନିଜର ମନ ମୁତାବକ ମନ ପସନ୍ଦର ଖାଦ୍ୟପେୟ ମଧ୍ୟ ପ୍ରସ୍ତୁତ କରିପାରନ୍ତି। ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମରେ ମଧ୍ୟ ଅଗ୍ରଗତି ଲାଭ କରିବେ।
ଦିନଟି ଦେବ ଦର୍ଶନରେ କିଛି ସମୟ ଅତିବାହିତ କରିବାର ରହିଛି। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 319। ଆଜିର ଦିନ 13/10/2024 ରବିବାର, ଆଶ୍ୱିନ ଶୁକ୍ଳପକ୍ଷ। ମେଷ ରାଶିଠାରୁ ଆମେ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମୟକାଳ ଚିହ୍ନଟ କଲେ ଆଜିର ଦିନରେ ମିଥୁନ ରାଶି ମୀନ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ମେଷ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।